ଯାଜପୁର ଜିଲ୍ଲା ଧର୍ମଶାଳା ବିଜେପି ଦଳର ଏକ ମିଶ୍ରଣ ପର୍ବ କୁମାରୀ ଭାଜପା କାର୍ଯ୍ୟାଳୟରେ ଅନୁଷ୍ଠିତ ହୋଇଯାଇଛି। ଧର୍ମଶାଳା ନିର୍ବାଚନ ମଣ୍ଡଳୀରୁ ଶହ ଶହ କର୍ମୀ ଆସି କୁମାରୀ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ଚନ୍ଦ୍ରମଣି ପଣ୍ଡିତଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ବିଜେପିର ରାଜ୍ୟ ସାଧାରଣ ସମ୍ପାଦକ ଯତୀନ ମହାନ୍ତି, ସର୍ବେଶ୍ୱର ବେହୁରା, କାହ୍ନୁଚରଣ ଦାସ, ନରେଶ ଚନ୍ଦ୍ର ମହାନ୍ତି, ଉପେନ୍ଦ୍ର କର, ନୃସିଂହ ମିଶ୍ର ପ୍ରମୁଖ ଯୋଗଦେଇ ଆଗକୁ ହିମାଂଶୁଙ୍କ ନେତୃତ୍ୱରେ ଦଳ ବିଜେଡ଼ିକୁ ଉଚିତ ଜବାବ ଦେବାକୁ ସକ୍ଷମ ବୋଲି କହିଥିଲେ। ଶହ ଶହ ଅନ୍ୟ ଦଳର କର୍ମୀ ଏବଂ ଆଗଧାଡ଼ିର ସଂଗଠକମାନେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କାର୍ଯ୍ୟଧାରାରେ ଅନୁପ୍ରାଣିତ ହୋଇ ହିମାଂଶୁଙ୍କ ଉପରେ ଆସ୍ଥା ପ୍ରକଟ କରି ଦଳକୁ ପରିତ୍ୟାଗ କରି ବିଧିବଦ୍ଧ ଭାବେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଥିଲେ। ଧର୍ମଶାଳା ବିଜେପି ନେତା ହିମାଂଶୁ ଶେଖର ସାହୁ ଗଙ୍ଗାଧରପୁର ପାଖର ଗଡ଼ମଧୁପୁର, ଅଞ୍ଜିରା, ପୁରୁଣା ବଉଳମାଳ, ସିଙ୍ଗାପୁର, ତରଞ୍ଜିଆ, ତାଳଜଙ୍ଗ, ମିର୍ଜାପୁର ପଞ୍ଚାୟତରୁ ଆସିଥିବା ଅନ୍ୟ ଦଳର କର୍ମୀମାନଙ୍କୁ ଦଳୀୟ ଉତ୍ତରୀୟ ଦେଇ ଦଳକୁ ସ୍ୱାଗତ କରିଥିଲେ। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ଆଜି ବିଜେଡ଼ି ଏବଂ କଂଗ୍ରେସର ଶତାଧିକ କାର୍ଯ୍ୟକର୍ତ୍ତା ତାଙ୍କ ପାର୍ଟିରୁ ସମ୍ପର୍କ ଛିନ୍ନ କରିକି ଭାରତୀୟ ଜନତା ପାର୍ଟିରେ ପ୍ରଧାନମନ୍ତ୍ରୀ ମୋଦିଙ୍କର ନେତୃତ୍ୱରେ ଭରସା ରଖି ଓଡ଼ିଶାର ଜନସାଧାରଣଙ୍କର ପ୍ରତିନିଧି ଭାବରେ ଭାରତୀୟ ଜନତା ପାର୍ଟି ସହିତ ଏଠି ସାମିଲ ହୋଇଛନ୍ତି ଏ ଯେଉଁ ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ। ଏବଂ ସେମାନେ ସମସ୍ତେ ଗୋଟିଏ ସ୍ୱରରେ ତାଙ୍କର ଭାରତୀୟ ଜନତା ପାର୍ଟି ପ୍ରତି ସମର୍ଥନ ଜାହିର କରିଛନ୍ତି। ଏବଂ ଯେଉଁଭଳି ଭାବରେ ଆଜି ଭାରତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ନେତୃତ୍ୱରେ ସାରା ବିଶ୍ୱରେ ଚହଳ ପକାଇଛି ଏବଂ ଯେଉଁ ଭାରତବାସୀଙ୍କର ଭାରତର ବିକାଶ ପାଇଁ ମୋଦି ଆଜି ଦିନରାତି ଏକ କରିଦେଇଛନ୍ତି ଏବଂ ଭାରତର ଜନସାଧାରଣ ତାଙ୍କ ଉପରେ ଆସ୍ଥା ବିଶ୍ୱାସ ଆହୁରି ଗଭୀର କରିଛନ୍ତି, ସେହି କ୍ରମରେ ଓଡ଼ିଶାବାସୀ ମଧ୍ୟ ତାଙ୍କର ଆସ୍ଥା ତାଙ୍କ ଉପରେ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କରିଛନ୍ତି। ଏବଂ ଜନତା, ଆମର ଧର୍ମଶାଳାର ନିର୍ବାଚନ ମଣ୍ଡଳ ସାଧାରଣ ଜନତା, ନେତୃତ୍ୱ ଏବଂ ଅନେକ କର୍ମୀ ଯେଉଁମାନେ ଆଗରୁ କି ବିଜେଡ଼ିରେ ଥିଲେ, କଂଗ୍ରେସରେ ଥିଲେ, ସେମାନେ ଆଜି ତାଙ୍କ ପାର୍ଟି ଛାଡ଼ିକି ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଛନ୍ତି। ଏହା ଭାରତୀୟ ଜନତା ପାର୍ଟିକୁ ଆହୁରି ସୁଦୃଢ଼ କରୁଛି, ହାତ ମୁଠାକୁ ଆହୁରି ଟାଣ କରୁଛି ଏବଂ ଏଠିକାର ସଂଗଠନ ଆହୁରି ମଜବୁତ ହେବ ଏବଂ ଏହି ମଜବୁତିର ସହିତ ଭାରତୀୟ ଜନତା ପାର୍ଟି ଆଗାମୀ ନିର୍ବାଚନକୁ ଉତରିବ ଏବଂ ସେହି ନିର୍ବାଚନରେ ନିଶ୍ଚିତ ଭାବରେ ଏ ଧର୍ମଶାଳାର ସିଟ୍ ଭାରତୀୟ ଜନତା ପାର୍ଟିକୁ ଯିବ, ଏଥିରେ କୌଣସି ସନ୍ଦେହ ନାହିଁ। ଯେଉଁ ଉତ୍ସାହ, ଯେଉଁ ଉଦ୍ଦୀପନା, ଯେଉଁଭଳି ଭାବରେ ସମର୍ଥନ, ଅଦ୍ଭୁତପୂର୍ବ ସମର୍ଥନ ଆମେ ଦେଖୁଛେ ସବୁ ଜାଗାରେ, ସେ ଜାଗାର ପ୍ରତିଫଳନ ଏଥର ନିଶ୍ଚିତ ଭାବରେ ଓଡ଼ିଶାର ନିର୍ବାଚନ ହେବ ଏବଂ ଭାରତୀୟ ଜନତା ପାର୍ଟିର ସରକାର ଏଠି ହେବ ଏବଂ ଡବଲ ଇଞ୍ଜିନ ସରକାର ଓଡ଼ିଶାର ବିକାଶକୁ ଗତିକୁ ଆହୁରି ଦ୍ରୁତ କରିବ, ଆହୁରି ସଫଳ କରିବ, ଏଥିରେ ଆଦୌ ସନ୍ଦେହ ନାହିଁ।